ଵିଷମକଟକରେ ସ୍ଥାୟୀ ରେଜିଷ୍ଟ୍ରାର ଅଫିସ ପାଇଁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଆଜି ବିଷମକଟକ ତହସିଲଦାର ଶ୍ରୀ କେ ଭେଙ୍କଟେଶ୍ୱର ରାଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଏକ ମାନପତ୍ର ପ୍ରଦାନ କରିଥିଲେ। ବିଷମକଟକଠାରେ ସ୍ଥାୟୀ ସବ୍ ରେଜିଷ୍ଟ୍ରେସନ ଅଫିସରଙ୍କୁ ନିଯୁକ୍ତି ଓ ନୂତନ ଘର କରିବା ପାଇଁ ଦାବି କରିଥିଲେ। ବିଷମକଟକ ନାଗରିକ ମଞ୍ଚ ସଭାପତି ଶ୍ରୀ ଗୋପାଳ ପଟ୍ଟନାୟକ, ଓକିଲ ସଂଘ ସଭାପତି ଶ୍ରୀ ସନ୍ତୋଷ କୁମାର ପଣ୍ଡା, ଓକିଲ କୁଳନାଥ ପାଢ଼ୀ, ଅନୁପ ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସରକାରୀ ଓକିଲ ଶ୍ରୀ ପ୍ରଶାନ୍ତ କୁମାର ରଥ, ଲକ୍ଷ୍ମୀକାନ୍ତ ପଣ୍ଡା, ରାମଚନ୍ଦ୍ର ମିଣିଆକା, ରାଧାକାନ୍ତ ଦାସ, ବିଷମକଟକ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦେବୀପ୍ରସାଦ ପଟ୍ଟନାୟକ, କୁନା ମହାରଣା, ବିଘ୍ନରାଜ ପାତ୍ର, ଡି ଶିବା, ବିପିନ ପାତ୍ର ଓ ବିଷମକଟକ ଜନସାଧାରଣ ଉପସ୍ଥିତ ଥିଲେ।
ସଂଘର ସଭାପତି ଅଛି। ଆଜି ଆମର ନାଗରିକ ମଞ୍ଚ ତରଫରୁ ଏବଂ ବାର ଆସୋସିଏସନ ବିଷମକଟକ ଓକିଲ ସଂଘଙ୍କ ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ଗୋଟେ ମାନପତ୍ର ପ୍ରଦାନ କରିଛୁ। କାରଣ ହେଉଛି ଯେ ବିଷମକଟକରେ 1956 ସାଲଠୁ ସବ୍ ରେଜିଷ୍ଟ୍ରାର ଅଫିସ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସର ଦେଇନାହାନ୍ତି କିମ୍ବା କୌଣସି କ୍ଲାରିକାଲ ଦେଇନାହାନ୍ତି, ଯଦ୍ୱାରା କି ତହସିଲଦାର ମହୋଦୟଙ୍କର ଅନ୍ୟାନ୍ୟ ମିଟିଂ ସହିତ ତାଙ୍କର କ୍ୟାମ୍ପ କୋର୍ଟରେ କାର୍ଯ୍ୟରେ ବ୍ୟସ୍ତତା ଥିବାରୁ ରେଜିଷ୍ଟ୍ରେସନରେ ବହୁତ ଅସୁବିଧା ହେଉଛି। ଏଥିଯୋଗୁଁ ଆମେ ଦାବି ପ୍ରଦାନ କରିଛୁ ଯେ ବିଷମକଟକରେ ଗୋଟେ ସବ୍ ରେଜିଷ୍ଟର ଅଫିସର ଦିଆଯାଉ ଏବଂ ବିଷମକଟକ ସବ୍ ରେଜିଷ୍ଟରର ଅଫିସରେ ଗୋଟେ ବିଲ୍ଡିଂ ବି ସ୍ଥାପନ ହଉ, ଯଦ୍ୱାରା କି ରଘୁବାରୀଠୁ ଧରି ଅମ୍ବାଗଳା, ମୁନିଗୁଡ଼ା ଏବଂ ବିଷମକଟକ ଏଇ ତିନିଟା ଅଞ୍ଚଳର ଲୋକ ଫ୍ଲାଟ୍ ବୁକିଂ କରିକି ନିଜ ରେଜିଷ୍ଟ୍ରେସନ କରିବାରେ ସୁବିଧା ଅଛି।
ନାଗରିକ ମଞ୍ଚ ବିଷମକଟକ। ଆମେ ବହୁ ଦିନରୁ ଦାବି କରି ଆସୁଛୁ ବିଷମକଟକରେ ସ୍ଥାୟୀ ଉପନିବନ୍ଧକ କାର୍ଯ୍ୟାଳୟ କରାଯାଉ ବୋଲି। ଏହିପରି ଗତ ସରକାର ବିଷମଠାରେ ସ୍ଥାୟୀ କାର୍ଯ୍ୟାଳୟ ପାଇଁ କର୍ମଚାରୀ ମଧ୍ୟ ନିଯୁକ୍ତ କରିଥିଲେ ଏବଂ ଅଫିସର ମଧ୍ୟ ପୋଷ୍ଟିଂ କରିଥିଲେ। କ'ଣ ଅସୁବିଧା ହେଲା କି ସେ ଅଫିସରଙ୍କୁ ଅନ୍ୟ ଆଡ଼େ ତାଙ୍କୁ ଇଏ କରିଦେଇଛନ୍ତି। ଆମେ ଦାବି କରୁଛୁ ବିଷମକଟକରେ ସ୍ଥାୟୀ ଉପନିବନ୍ଧକ ଅଫିସର ଏବଂ କିରାଣିଆକୁ ନିଯୁକ୍ତ କରାଯାଉ ଏବଂ ବିଲ୍ଡିଂ ପାଇଁ ସବୁ ତହସିଲଦାର ମହାଶୟଙ୍କର ଅବଦାନ ଯୋଗୁଁ ବହୁତ ଇଏ କରି ଆଜି 79 ଲକ୍ଷ ଟଙ୍କା ଅନୁଦାନ ପାଇଁ ଲେଖିଥିଲେ। ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ସେ ଫାଇଲଟା ପଡ଼ି ରହିଛି। ଜିଲ୍ଲାପାଳ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯଦି ଜିଲ୍ଲାପାଳ ଚାହିଁବେ ବୋଲେ ଆଜି ସେ ବିଲ୍ଡିଂ ଘରଟା ହେଇଯିବ। ଏଠାରେ ସବୁ କାଗଜପତ୍ର ସବୁ ଉଇ ଖାଇଦେଉଛି। ତେଣୁକରି କାର୍ଯ୍ୟାଳୟ ଘର ନଥିବାରୁ ବହୁତ ଅସୁବିଧା ହେଉଛି।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।